27 ଶିଶୁ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଯିବା ପୂର୍ବରୁ ସମସ୍ତଙ୍କୁ ଉଦ୍ଧାର କରିଛି ପୋଲିସ। ଭଦ୍ରକ ଜିତାନଗା ଗାଁରୁ ନାବାଳିକା ଓ ନାବାଳକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିଛି ପୋଲିସ।
ଭଦ୍ରକ ଜିତାନଗା ଗାଁର ଏହି ଘରେ ରାତି ଅଧରେ ପୋଲିସର ଚଢ଼ଉ। ଉଦ୍ଧାର ହେଲେ 27 ଶିଶୁ ଶ୍ରମିକ। ଉଦ୍ଧାରଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ନାବାଳକ ଏବଂ ନାବାଳିକା ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅନ୍ୟ ଜିଲ୍ଲାର। ଏମାନଙ୍କୁ ଗାଡ଼ି ଯୋଗେ ଆନ୍ଧ୍ରକୁ ନିଆଯାଇଥାନ୍ତା। ସେଠାରେ ଘରୋଇ କମ୍ପାନୀର କାମରେ ନିୟୋଜିତ ହୋଇଥାନ୍ତେ ଏହି ପିଲାମାନେ। କିନ୍ତୁ ତା ପୂର୍ବରୁ ପୋଲିସ ଖବର ପାଇ ଚଢ଼ଉ କରି ସମସ୍ତଙ୍କୁ ଉଦ୍ଧାର କରିଛି। ଆଉ ମାଷ୍ଟର ମାଇଣ୍ଡ କୁହାଯାଉଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଟକ ରଖିଛି ପୋଲିସ।
କେତେ ଜଣ ପିଲା ଯାଉଥିଲେ କାମ କରିବା ପାଇଁ?
26 ଜଣ।
ଆଚ୍ଛା, ସେ କୋଉଠି ଯାଉଥିଲେ କାମ କରିବା ପାଇଁ?
ବିଜୟୱାଡ଼ା, ଗୁଣ୍ଟୁର।
କୋଉ କମ୍ପାନୀ?
ସେ କୃଷ୍ଣ ଗଙ୍ଗା ସ୍ପିନିଂ। ନାଇଁ, ସେ କାମ କରିବେନି, ସେମାନେ ସେଠି ରହିଥାନ୍ତେ। ତାଙ୍କ ଘର ଲୋକ ଅଛନ୍ତି ତ ସେଠି ରହିଥାନ୍ତେ। ସେମାନେ କାମ କରିବେନି। ଯେଉଁମାନେ ଏଜ୍ ହେଇଛି ସେମାନେ କାମ କରିବେ।
ବିଜୟୱାଡ଼ା।
କ'ଣ ପାଇଁ ଯାଉଥିଲ?
କାମ କରତେ।
କିଏ ତମ ସାଙ୍ଗରେ ଯାଉଥିଲା? ଆଉ କେତେ ଜଣ ଅଛନ୍ତି ସାଙ୍ଗରେ? ଝିଅ ଛୁଆ କେତେ ଜଣ ଅଛନ୍ତି?
ସେଇଠି ଅଛନ୍ତି, ସମସ୍ତେ ଯାଇଥିଲେ।
ଆଚ୍ଛା, ତମ ସାଙ୍ଗରେ କିଏ ନେଇ ଯାଉଥିଲା କିଏ?
ମ୍ୟାଡ଼ାମ।
ମ୍ୟାଡ଼ାମ?
ଆଜ୍ଞା।
କ'ଣ ତାଙ୍କ ନାଁ କ'ଣ?
ଗୌରୀ।
ଆଁ?
ଗୌରୀ।
ପୂର୍ବରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ବହୁବାର ନାବାଳକ ନାବାଳିକାଙ୍କୁ ନିଜ ଘରେ ଏକାଠି କରି ଅନ୍ୟ ରାଜ୍ୟକୁ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏଥର କିନ୍ତୁ ପୋଲିସ ହାତରେ ଧରାପଡ଼ିଛନ୍ତି ଉଭୟ। ଅନ୍ୟ କମ୍ପାନୀରେ ଶ୍ରମିକ ଯୋଗାଇଲେ ମୋଟା ଅଙ୍କର କମିଶନ ମିଳୁଛି। ସେଥିପାଇଁ ରାତିରେ ହାତୀଏ କମାଇବା ପାଇଁ ଯେମିତି ଅଣ୍ଟା ଭିଡ଼ିଛନ୍ତି ଦଲାଲ। ଖବର ପାଇ ଗ୍ରାମାଞ୍ଚଳ ଶ୍ରମ ନିରୀକ୍ଷକ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ନାବାଳିକା ଓ ନାବାଳକଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ମନ୍ଦରଧର ପତି ବୋଲି ଜଣେ ଅଛନ୍ତି, ସେ ତାଙ୍କ ଘରେ କିଛି ଲୋକଙ୍କୁ ବାହାରକୁ ପଠାଇବା ପାଇଁ ରଖିଥିଲେ, ଦାଦନ କାମ କରିବା ପାଇଁ ରଖିଥିଲେ। ଏ ଖବର ପାଇ ପୋଲିସ ସେଥିରୁ 27 ଜଣଙ୍କୁ ରେସ୍କ୍ୟୁ କରି ଆଣିଛି।
ତାଙ୍କ ଘରୁ ଏମାନେ ଏଜେଣ୍ଟ ମାନେ ନେଇକି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ସେ ଗୋଟେ ସ୍ପିନିଂ ମିଲ୍ରେ କାମ କରିବା ପାଇଁ ନେଇଛନ୍ତି। ତା ଭିତରେ ପିଲା ଅଛନ୍ତି, ବଡ଼ ବି କିଛି ଅଛନ୍ତି। ତାଙ୍କର ଯେଉଁ ଏଜେଣ୍ଟଟା ନେଇକି ଯାଇଥିଲା ସେ ଧରା ପଡ଼ିଛି, ପୋଲିସ ଷ୍ଟେସନରେ ଅଛି। ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ରେସ୍କ୍ୟୁ କରିଛି।
ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।